ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ଏତେ ମାତ୍ରା ଆସୁଛି, ସାର୍ କୁମ୍ଭ ରାଶିର ମାର୍ଚ୍ଚ ମାସର ରାଶିଫଳ, ସାପ୍ତାହିକ ରାଶିଫଳ ଅପଲୋଡ଼ କରନ୍ତୁ। ସେଥିପାଇଁ ଆଜି ଆମେ କୁମ୍ଭ ରାଶିର ରାଶିଫଳ ମାର୍ଚ୍ଚ ମାସର 1 ତାରିଖରୁ 15 ତାରିଖ କ'ଣ କ'ଣ ସବୁ ଘଟିବ, ସେଇ ବିଷୟରେ ଆଲୋଚନା କରିବା। ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେମିତି କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଶନି ସାଢ଼େ ସାତି ଚାଲିଛି, ସେଥିପାଇଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ବହୁତ ଭିଡ଼ିଓରେ ମୋର ମଧ୍ୟ ଅଲରେଡ଼ି କହିସାରିଛି, ମାସିକ ରାଶିଫଳରେ ମଧ୍ୟ କହିସାରିଛି କି କର୍ମ ହିଁ ଠିକ୍ ରଖନ୍ତୁ। ଯଦି କର୍ମ ହିଁ ଭୁଲ ଭାଲ କରିବେ, ତାହେଲେ ଅସୁବିଧାରେ ଆପଣ ପଡ଼ିପାରନ୍ତି। ସେଥିପାଇଁ ଆପଣ ସବୁବେଳେ ନ୍ୟାୟ ମାର୍ଗରେ ରୁହନ୍ତୁ ଏବଂ ସତ୍ ମାର୍ଗରେ ରୁହନ୍ତୁ, ଆପଣ ପାଇଁ ଭଲ ରହିବ। ତା ସହିତ ମାସିକ ରାଶିଫଳ ହିସାବରେ ଯେମିତି ମୁଁ ଅଲରେଡ଼ି କହିଥିଲି, ଅଲରେଡ଼ି ଭିଡ଼ିଓ ଅଛି, ଚ୍ୟାନେଲ୍ ଯାଇ ଦେଖିନିଅନ୍ତୁ ଯଦି ଦେଖିନାହାନ୍ତି, ଏବଂ ଯଦି ଦେଖିନେଇଛନ୍ତି ବହୁତ ବହୁତ ଧନ୍ୟବାଦ। ଏବଂ ଯେମିତି ମାସିକ ରାଶିଫଳ କୁମ୍ଭ ରାଶିରେ ଯେମିତି ଅଲରେଡ଼ି ମୁଁ କହିଥିଲି କି ଏ ମାସରେ କଳ୍ପନାରେ କାର୍ଯ୍ୟକାରୀ ହେବ। ଯେଉଁ ଏ ମାସରେ ଆପଣ ଯଦି କିଛି ଚିନ୍ତା କରୁଥିଲେ, ଯେଉଁ ଆପଣ ବହୁତ ଦିନରୁ କଳ୍ପନା କରି କିଛି ରଖିଛନ୍ତି, ନିଶ୍ଚିତ କିଛି ଫୁଲଫିଲ୍ ହେବ। ଏବଂ ଯାହାଦ୍ୱାରା କି ଆପଣ ଚେଷ୍ଟା ବି କରନ୍ତୁ, ଯେଉଁ ଆଶା ଆପଣ ମଧ୍ୟ ବି ରଖିଛନ୍ତି ସେ ଆଶାକୁ ପୂର୍ଣ୍ଣ କରିବା ପାଇଁ ପରିଶ୍ରମ କରନ୍ତୁ, ମେହନତ କରନ୍ତୁ, ନିଶ୍ଚିତ ସକ୍ସେସ୍ ପାଇବେ। ତା ସହିତ ଆଗେଇ ଚାଲିବେ। ଏ ମାସରେ ନିଶ୍ଚିତ କୌଣସି କୌଣସି କାର୍ଯ୍ୟରେ ଆପଣ ଆଗେଇ ଚାଲିବେ, କିଛି ଅସୁବିଧା ନାହିଁ। ଦେହ ଓ ମନ ଆପଣଙ୍କର ସୁସ୍ଥ ରହିବ, କୌଣସି ସେମିତି ସମସ୍ୟା ଦେଖାଯାଉ ନାହିଁ। କେବଳ ଖାଇବା ପିଇବାକୁ ଟିକେ ଜଗନ୍ତୁ, ନହେଲେ ଟିକେ ଦେହ ମଧ୍ୟ ମଝିରେ ମଝିରେ ଟିକେ ଖରାପ ହେଇପାରେ। ଆୟ ରୋଜଗାର ମଧ୍ୟ ଉତ୍ତମ ହେବ, ଭଲ ଟଙ୍କା ମଧ୍ୟ ରୋଜଗାର କରିପାରିବେ ଏ ମାସ, କୌଣସି ଅସୁବିଧା ମଧ୍ୟ ନାହିଁ। କୌଣସି ନା କୌଣସି ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଏବଂ ଚାକିରି ଯଦି କରୁଥିବେ, ଚାକିରିରେ ମଧ୍ୟ ଦୂର ଯାତ୍ରା ମଧ୍ୟ କରିବେ। ଚାକିରିରେ ମଧ୍ୟ ନିଜ ଜବ୍ ପାଇଁ ହେଉ କିମ୍ବା ପ୍ରମୋସନ୍ ମଧ୍ୟ ମିଳିବାର ସୂଚନା ମଧ୍ୟ ମିଳୁଛି। ତା ସହିତ ବ୍ୟବସାୟ ମଧ୍ୟ ଯଦି କରୁଥିବେ, ବ୍ୟବସାୟ ମଧ୍ୟ ମଧ୍ୟମ ଯିବ। ଏବଂ ଯଦି ପଢ଼ାପଢ଼ି ମଧ୍ୟ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଉଚ୍ଚ ଫଳ ପ୍ରାପ୍ତ ହେବ। ପଢ଼ାପଢ଼ିରେ ଯଦି ଆପଣ କରୁଥିବେ କିମ୍ବା ପରୀକ୍ଷା କିଛି ଦେବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ଭଲ ଅଛି। ପରିଶ୍ରମ କରନ୍ତୁ, ଭଲ ନମ୍ବର ରଖି ପାସ୍ କରିବେ ଏବଂ ପରୀକ୍ଷାରେ ମଧ୍ୟ ଭଲ କରିବେ। ତା ସହିତ ମଧ୍ୟ ସାଂସାରିକ ଜୀବନ ମଧ୍ୟ ସୁଖମୟ ଅଛି, କିଛି ଅସୁବିଧା ନାହିଁ। ସେଥିପାଇଁ ଆପଣ ମଝିରେ ମଝିରେ ଟିକେ ଯେଉଁ ଘରେ ଟିକେ ଛୋଟ ମୋଟ ସମସ୍ୟା ମଧ୍ୟ ଉପୁଜିପାରେ, ସେଥିପାଇଁ ନିଜକୁ କଣ୍ଟ୍ରୋଲ ଯଦି ନିଜେ କରିନେବେ, କୌଣସି ଅସୁବିଧାରେ ଆପଣ ପଡ଼ିବେ ନାହିଁ। ତା ସହିତ ଲଭ୍ ଲାଇଫ୍ର ଯଦି ଥିବେ, ଲଭ୍ ଲାଇଫ୍ର ମଧ୍ୟ ଦେଖାଯାଉଛି ଟିକେ ଝଗଡ଼ାଝାଟି, ସେଥିପାଇଁ ମଧ୍ୟ ଏ ମାସ ଟିକେ ମାପି ଚୁପି ଚାଲନ୍ତୁ କିମ୍ବା କାହା ସହିତ ଯୁକ୍ତିତର୍କ କଳି ଝଗଡ଼ା ସମସ୍ୟା କରନ୍ତୁ ନାହିଁ, ନହେଲେ ମଧ୍ୟ ଆପଣଙ୍କର ଲଭ୍ ଲାଇଫ୍ର ଟିକେ ସମସ୍ୟା ଉପୁଜିପାରେ। ଇଏ ତ ଗଲା ମାସିକ ରାଶିଫଳ ହିସାବରେ। ତା ସହିତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷରେ କିଛି ଟିପ୍ସ ଗୁଡ଼ିକ କହୁଛି, ଯେଉଁ ଟିପ୍ସ ଗୁଡ଼ିକ ମଧ୍ୟ ଆପଣ ଫଲୋ କରିକି ମଧ୍ୟ ଆପଣ ଲାଇଫ୍ରେ ମଧ୍ୟ ଭଲରେ ରହିପାରିବେ। ତ କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ବର୍ତ୍ତମାନ ଯେହେତୁ ଶନି ସାଢ଼େ ସାତି ଚାଲୁଛି, ଜଗି ଚଖି ସବୁ କାମ କରନ୍ତୁ, ହଡ଼ବଡ଼ ହେଇକି କିଛି କାର୍ଯ୍ୟ କରନ୍ତୁ ନାହିଁ, ଯଦ୍ୱାରା କି ଅସୁବିଧାରେ ପଡ଼ିବେ। 1 ତାରିଖ ଦିନ ଦେଖାଯାଉଛି କି କାର୍ଯ୍ୟସିଦ୍ଧି, କିଛି କାର୍ଯ୍ୟ ମଧ୍ୟ 1 ତାରିଖ ଦିନ ମଧ୍ୟ ଆପଣ ସମ୍ପନ୍ନ ହେବ, ସଫଳତା ମଧ୍ୟ ପାଇବେ। 2 ତାରିଖ ଦିନ ଦେଖାଯାଉଛି କି ଦ୍ରବ୍ୟ ନଷ୍ଟ, ହାତରୁ ପଡ଼ି ମୋବାଇଲ, ଲ୍ୟାପଟପ୍ କିମ୍ବା ଆପଣଙ୍କର କିଛି ପ୍ରିୟ ଜିନିଷ ଭାଙ୍ଗି ଯାଇପାରେ। ସତର୍କତା ସହିତ ବ୍ୟବହାର କରନ୍ତୁ, ନହେଲେ ଦ୍ରବ୍ୟ ନଷ୍ଟ ହେବାର ସୂଚନା ଦେଖାଯାଉଛି। 3 ତାରିଖ ଦିନ ଦେଖାଯାଉଛି କି ବାଦ ବିବାଦ, କାହା ସହିତ କଳି ଝଗଡ଼ା ସମସ୍ୟା ହେଇପାରେ କିମ୍ବା ସାଂସାରିକ ଜୀବନରେ ଝଗଡ଼ାଝାଟି ହେଇପାରେ। ସେଥିପାଇଁ ଏଇ ଦିନ ସକାଳୁ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଟିକେ ଦର୍ଶନ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। 4 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି କଥାକୁ ନେଇକି ଆଲୋଚନା କରିବେ, ହୁଏତ ସାଙ୍ଗସାଥି ସହିତ କିମ୍ବା ନିଜ ସ୍ତ୍ରୀ ସହିତ ଆଲୋଚନା କରିବେ ଏବଂ ଆଲୋଚନାର ମଧ୍ୟ ଫଳ ଆପଣଙ୍କୁ ମିଳିଯିବ। 4 ତାରିଖ ଦିନ ମଧ୍ୟ ସମୟ ଆପଣଙ୍କର ଭଲ ଅଛି। 5 ତାରିଖ ଦିନ ଦେଖାଯାଉଛି କି ଅପବାଦ, କାହାଆଡ଼ୁ କିଏ ଲୋକ ଆପଣଙ୍କୁ ହଇରାଣ ହରକତ କରିବା ସହିତ ଅପମାନ ମଧ୍ୟ ଦେଇପାରେ। ସେଥିପାଇଁ ଆପଣ ମଧ୍ୟ ଧୈର୍ଯ୍ୟ ଧରନ୍ତୁ, କାହାକୁ କିଛି କୁହନ୍ତୁ ନାହିଁ, ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ସବୁ ଠିକ୍ଠାକ୍ ହେବ। ଯଦି ଆପଣ ତାକୁ ରିପ୍ଲାଏ ଦେବେ, ଝଗଡ଼ାଝାଟି କରିବେ, ନିଜ ଅପମାନ ପଡ଼ିବା ସହିତ ଆପଣଙ୍କ ସମ୍ମାନ ହାନି ମଧ୍ୟ ହେବାର ଦେଖାଯାଉଛି। 6 ତାରିଖ ଦିନ ମଧ୍ୟ ଦେଖାଯାଉଛି ଅହଙ୍କାର। ଅହଙ୍କାର ଗର୍ବ କେବେ ବି ମନ ଭିତରକୁ ଆଣିବାକୁ ଦିଅନ୍ତୁ ନାହିଁ, କାରଣ ସମୟ ଯଦି ଆପଣ ଯେହେତୁ ସମୟ ଟିକେ ଭଲ ନାହିଁ, ସେଥିପାଇଁ ଆପଣ ନିଜେ ଜଗି ଜଗି ଚଳିବେ, ତାହେଲେ ବି ମଧ୍ୟ ଆପଣଙ୍କ ଜୀବନରେ କେବେ ଦୁଃଖ ଆସିବ ନାହିଁ। 7 ତାରିଖ ଦିନ ମଧ୍ୟ ଦେଖାଯାଉଛି ଅସହାୟ ମନ କରିବେ, ଭାବିବେ ଦୁନିଆରେ କେହି ନାହାନ୍ତି ମୋର, ମୁଁ ଏକୁଟିଆ। କିନ୍ତୁ ସେମିତି କିଛି ଭାବିବାର ନାହିଁ। ଦୁନିଆରେ ମନେ ରଖନ୍ତୁ କେହି ନାହାନ୍ତି ତ ଭଗବାନ ଆପଣଙ୍କ ଉପରେ ସାଥ ଅଛନ୍ତି, ତ କର୍ମ କରି ଚାଲନ୍ତୁ, ନିଶ୍ଚିତ ଫଳ ଆପଣଙ୍କୁ ମିଳିବ। 8 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଆନନ୍ଦ ଉତ୍ସବ, ଘରେ କିମ୍ବା ବାହାରେ କୌଣସି ମାଙ୍ଗଳିକ କାର୍ଯ୍ୟ କିମ୍ବା ଏମିତି କିଛି କାର୍ଯ୍ୟ ହେବା ଦ୍ୱାରା ଆପଣଙ୍କ ମନ ଖୁସି ରହିବ, ଆନନ୍ଦ ଉତ୍ସବରେ ମଧ୍ୟ ଭାଗ ନେଇପାରନ୍ତି। 9 ତାରିଖ ଦିନ ମଧ୍ୟ ବନ୍ଧୁ ମିଳନ କିମ୍ବା ଶ୍ୱଶୁର ଘର ତରଫରୁ କୌଣସି ଲୋକ ଆସିପାରନ୍ତି, ଯେଉଁଦ୍ୱାରା କି ମନ ଖୁସି ରହିବା ସହିତ ନୂତନ କିମ୍ବା ପୁରାତନ ବନ୍ଧୁ ମଧ୍ୟ ଭେଟ ହୋଇପାରନ୍ତି। 10 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ବନ୍ଧୁ ମିଳନ, କୌଣସି ମାଙ୍ଗଳିକ କାର୍ଯ୍ୟ କିମ୍ବା ଏମିତି କିଛି କାର୍ଯ୍ୟର ଯୋଗଦାନ ଦେବେ, ଯେଉଁଦ୍ୱାରା କି ବନ୍ଧୁଙ୍କ ସହିତ ଭେଟ ହେବ ଏବଂ ମନ ମଧ୍ୟ ଆପଣଙ୍କର ଖୁସି ରହିବ। 11 ତାରିଖ ଦିନ ମଧ୍ୟ ଦେଖାଯାଉଛି ସୁଖହାନି, କୌଣସି କୌଣସି ସୂତ୍ରରୁ ଏମିତି କିଛି କାମ ଅନସକ୍ସେସଫୁଲ୍ ହେଇପାରନ୍ତି କିମ୍ବା କିଛି ଦୁଃଖଦ ଖବର ମିଳିପାରେ, ଯେଉଁଥିପାଇଁ ମନ ମଧ୍ୟ ଆପଣଙ୍କର ଦୁଃଖ ରହିପାରେ। 12 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଅନାଦର, ଯେଉଁ ଲୋକଠୁ ଆପଣ ସମ୍ମାନ ପାଉଥିବେ ସେଇ ଲୋକମାନେ ଆପଣଙ୍କୁ ଅନାଦର କରିପାରନ୍ତି, ଆପଣଙ୍କୁ ଅପମାନ କରିବା ପାଇଁ ଚେଷ୍ଟା କରିଦେବେ ଏବଂ କିଛି ଏମିତି କିଛି କାମ କରିବେ ଯେଉଁଦ୍ୱାରା କି ଆପଣ ଅପମାନ ଜନିତ ସମସ୍ୟାରେ ପଡ଼ିପାରନ୍ତି। ସେଥିପାଇଁ ଆପଣ ଏହି ଦିନ ହନୁମାନ ମନ୍ଦିର ଟିକେ ଦର୍ଶନ କରିନିଅନ୍ତୁ କିମ୍ବା ଜଗନ୍ନାଥ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଶୁଭ ରହିବ। 13 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଦେବ ଦର୍ଶନ, ନିଶ୍ଚିତ ଭଗବାନଙ୍କର ମନ୍ଦିର ଦର୍ଶନ କରିବା ଦରକାର ଏବଂ ଭଗବାନଙ୍କର ମନ୍ଦିର ଯଦି ଦର୍ଶନ କରିବେ, ମଝିରେ ମଝିରେ ଯଦି ଭଗବାନ ମନ୍ଦିର ଯିବେ, ଆପଣଙ୍କ ମାଇଣ୍ଡ ଟିକେ ରିଲାକ୍ସ ରହିବା ସହିତ ମନ ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ଦେବ ଦର୍ଶନ କରିବା ଦ୍ୱାରା ଶୁଭ ମଧ୍ୟ 13 ତାରିଖ ଅଛି। 14 ତାରିଖ ମଧ୍ୟ ଦେଖାଯାଉଛି କି ସୌଜନ୍ୟମୂଳକ କାର୍ଯ୍ୟରେ ଯୋଗଦାନ ଦେବେ, ଲୋକଙ୍କ ସହିତ ସମ୍ପର୍କ ଭଲ ରହିବ ଏବଂ କାମ ମଧ୍ୟ ଭଲ ଭାବରେ କରିନେବେ ସୁରୁଖୁରୁରେ। 14 ତାରିଖ ମଧ୍ୟ ସମୟ ଭଲ ଅଛି। 15 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ପରିଶ୍ରମ, ନିଶ୍ଚିତ ପରିଶ୍ରମ କରନ୍ତୁ, ପରିଶ୍ରମ କରିବା ଦ୍ୱାରା ହିଁ ସକ୍ସେସ୍ ପାଇବେ ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ପରିଶ୍ରମ ଯେତେ କରିବେ ସେତେ ଉନ୍ନତି ମଧ୍ୟ ପାଇବେ। ତା ସହିତ ଟିପ୍ସ ଯେମିତି ମଧ୍ୟ ଅଲରେଡ଼ି କହିଥିଲି, ଯଦି ଟିପ୍ସ ଗୁଡ଼ିକ ଫଲୋ କରୁଥିବେ ଭଲ କଥା, ଯଦି ଟିପ୍ସ ଫଲୋ କରୁନଥିବେ ତାହେଲେ ମଧ୍ୟ ଏବେଠୁ ଆରମ୍ଭ କରନ୍ତୁ। ଏବଂ ଆପଣମାନଙ୍କୁ ବହୁତ ଭିଡ଼ିଓରେ ମଧ୍ୟ କହିଛି, ଭିଡ଼ିଓ ଦେଖିବା ସହିତ ଆପଣ ଯେଉଁ ଟିପ୍ସ ଗୁଡ଼ିକୁ କୁହାଯାଉଛି ତାକୁ ମଧ୍ୟ ଧୀରେ ଧୀରେ କରନ୍ତୁ ଲାଇଫ୍ରେ, ଦେଖିବେ ଆପଣଙ୍କ ଲାଇଫ୍ରେ ବହୁତ କିଛି ଚେଞ୍ଜେସ୍ ମଧ୍ୟ ଆସିବ। ମନେ ରଖନ୍ତୁ ଆପଣଙ୍କର କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କର ଘାତ ବାର ହେଉଛି ଗୁରୁବାର, ତ ଗୁରୁବାର ଦିନ କେବେ ବି ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ କିମ୍ବା ଆପଣଙ୍କର କିଛି ଜିନିଷ ଗୁରୁତ୍ୱପୂର୍ଣ୍ଣ ଜିନିଷ କାମ କରନ୍ତୁ ନାହିଁ ଗୁରୁବାର ଦିନ, ହୁଏତ ଅନସକ୍ସେସଫୁଲ୍ ରହିବେ। ତା ସହିତ ମଧ୍ୟ ଶୁଭବାର ଆପଣଙ୍କ ପାଇଁ ଶୁକ୍ରବାର, ଶନିବାର, ତ ନିଶ୍ଚିତ ଏଇ 2 ଦିନ ଆପଣ କିଛି କାର୍ଯ୍ୟ କରନ୍ତୁ, ଶୁଭ ରହିବ। ତା ସହିତ ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 8। 8 ନମ୍ବର ଗାଡ଼ି ନମ୍ବର କିମ୍ବା ମୋବାଇଲ ନମ୍ବର ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ବେଟର ହେବ। ଶୁଭ ରତ୍ନ ଆପଣଙ୍କ ପାଇଁ ରହୁଛି ନୀଳା, ତ ନୀଳା ଗୋଟେ ଷ୍ଟୋନ୍ ମଧ୍ୟ ପିନ୍ଧନ୍ତୁ, ଯେଉଁଦ୍ୱାରା କି କନଫିଡେନ୍ସ ଲେଭେଲ୍ ଆପଣଙ୍କର ହାଇ ରହିବା ସହିତ ସବୁବେଳେ କାମ କରିବା ପାଇଁ ଉର୍ଜା ମଧ୍ୟ ଆପଣଙ୍କ ଦେହ ଭିତରେ ଭର୍ତ୍ତି ରହିବ ଏବଂ ଶନି ଭଗବାନଙ୍କର ଯେଉଁ ସାଢ଼େ ସାତି ବର୍ତ୍ତମାନ ଚାଲିଛି ତାର ରିଲାକ୍ସ ଟିକେ ଆପଣଙ୍କୁ ମିଳିବ। ତା ସହିତ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଓ ଆକାଶୀ, ଏହି ଦୁଇଟି କଲର୍ର ଆପଣ ଡ୍ରେସ୍, ଶାଢ଼ୀ, କପଡ଼ା, ରୁମାଲ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଏବଂ ଶୁଭ ଦେବୀ ଆପଣଙ୍କର ପାଇଁ ହେଉଛନ୍ତି ମା ମଙ୍ଗଳା, ତ ମା ମଙ୍ଗଳାଙ୍କର ପୂଜା ଆରାଧନା କରିବା, ଭକ୍ତି କରିବା, ତାଙ୍କୁ ଡାକିବା, ଏସବୁ ଜିନିଷ ଯଦି କରିବେ ଆପଣ ଜୀବନର ବହୁତ କିଛି ପାଇବେ। ଏବଂ ଶୁଭ ଦେବତା ହେଉଛନ୍ତି ଶନିଦେବ, ତ ଶନିଦେବ ଯେହେତୁ ଆପଣଙ୍କର ଜାଣିଛନ୍ତି ଶନି ସାଢ଼େ ସାତି ଚାଲିଛି, ସେଥିପାଇଁ ମଧ୍ୟ ଆପଣ ପ୍ରତ୍ୟେକ ଦିନ ଶନି ମନ୍ଦିର ଯଦି ଘର ପାଖାପାଖି ଅଛି ଯାଇପାରିବେ କିମ୍ବା ହନୁମାନ ମନ୍ଦିର ମଧ୍ୟ ଯାଇପାରିବେ। ଯଦି ଶନି ମନ୍ଦିର ନାହିଁ ତାହେଲେ ବାର ଅନୁସାରେ ଶନିବାର ମଧ୍ୟ ଶନି ମନ୍ଦିର ଯିବା ପାଇଁ ଚେଷ୍ଟା କରନ୍ତୁ। ଶନିବାର ଆଇଁଷ ମଧ୍ୟ ଛାଡ଼ନ୍ତୁ, ମିଛ କହିବା କମ୍ କରନ୍ତୁ ଏବଂ କାହାକୁ ଠକନ୍ତୁ ନାହିଁ, କାହା ସହିତ ବ୍ୟବହାର ଖରାପ କରନ୍ତୁ ନାହିଁ କିମ୍ବା କାହାକୁ ବ୍ୟବହାର କରି ମଧ୍ୟ କରିବା ଦ୍ୱାରା ଯେମିତି ସେ ଲୋକ ଦୁଃଖ ନ ହୁଏ ସେଭଳିଆ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ ଏବଂ ବଡ଼ମାନଙ୍କୁ ଅବମାନନା କେବେ କରନ୍ତୁ ନାହିଁ। ଏବଂ ଯଦି ଆପଣ ମ୍ୟାରେଜ୍ କରିଛନ୍ତି, ଆପଣ ଝିଅ, ତାହେଲେ ସ୍ୱାମୀକୁ ମଧ୍ୟ ବ୍ୟବହାର ଠିକ୍ ରଖନ୍ତୁ ଏବଂ ଯଦି ଆପଣ ପୁଅ, ଆପଣ ସ୍ତ୍ରୀଙ୍କ ସହିତ ମଧ୍ୟ ବ୍ୟବହାର ଠିକ୍ ରଖନ୍ତୁ। ତା ସହିତ ସାଂସାରିକ ଜୀବନରେ ଛୋଟମୋଟ ଝଗଡ଼ାଝାଟି ଟିକେ ଲାଗି ରହିବ, ସେଥିପାଇଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଟିକେ ନିଜ ନିଜ ଭିତରେ କଣ୍ଟ୍ରୋଲ ରଖନ୍ତୁ କିମ୍ବା ମାପି ଚୁପି କଥା ଟିକେ କୁହନ୍ତୁ, ଯେହେତୁ ସମୟ ଟିକେ ଖରାପ ଅଛି। ସେଥିପାଇଁ ଯଦି ଆପଣ ଦୁଇ ଜଣ ନିଜକୁ ନିଜେ କଣ୍ଟ୍ରୋଲ କରିନେବେ, ତା ସହିତ ମଧ୍ୟ ମନେ ରଖନ୍ତୁ ଦୁଇ ଜଣ ଦୁଇ ଜଣ ପ୍ରତି ଡେଡିକେଟ୍ ରହିବା ଦରକାର, କାରଣ ସମୟ ଯେହେତୁ ବର୍ତ୍ତମାନ ଟିକେ ଶନିଙ୍କ ପ୍ରଭାବ ରହିବ, ସେଥିପାଇଁ ଆପଣ ଅଦର ରିଲେସନରେ ଫସିବା ପାଇଁ ଚେଷ୍ଟା ହେବେ କିମ୍ବା ଆପଣଙ୍କୁ ଲୋକମାନେ ଚେଷ୍ଟା କରିବେ ରିଲେସନରେ, ଅନ୍ୟ ରିଲେସନରେ ଫସାଇବା ପାଇଁ। ସେଥିପାଇଁ ମଧ୍ୟ ଶନି ଭଗବାନଙ୍କୁ ସବୁବେଳେ ଭକ୍ତି ଆରାଧନା କରିବା ସହିତ ଶିବ ମନ୍ଦିର କିମ୍ବା ଆପଣ ହନୁମାନ ମନ୍ଦିର ପ୍ରତ୍ୟେକ ଦିନ ଯାଆନ୍ତୁ, ଯଦ୍ୱାରା କି ଜୀବନ ସମସ୍ୟା ଗୁଡ଼ିକ ଦୂର ହେବ। ଏବଂ କର୍ମ ହିଁ ଭଗବାନ, କର୍ମ ସବୁବେଳେ ଠିକ୍ ରଖନ୍ତୁ, କାରଣ ଶନି ଭଗବାନ ସବୁବେଳେ କର୍ମକୁ ଦେଖନ୍ତି। କର୍ମ ଯଦି ଆପଣ ହିଁ ଭୁଲ ଭାଲ ଜାଣନ୍ତର ହଉ ଅଜାଣତରେ କରିବେ, ତାହେଲେ ପୁଣି ଅସୁବିଧାରେ ପଡ଼ିବେ। ସେଥିପାଇଁ ଆପଣ ସବୁବେଳେ କର୍ମ ଠିକ୍ ରଖନ୍ତୁ। ତା ସହିତ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସବସ୍କ୍ରାଇବ୍ କଲା ପରେ ଆପଣଙ୍କୁ ନୋଟିଫିକେସନ୍ ମଧ୍ୟ ମିଳିବ। ଧନ୍ୟବାଦ, ନମସ୍କାର।